ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମହାପ୍ରଭୁଙ୍କର ନବାଙ୍କ ବେଶ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆଜ୍ଞା ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଅଭିନନ୍ଦନ ମଧ୍ୟ। ରାଶିଫଳକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଆଜି ଆମେ ମହାପ୍ରଭୁଙ୍କର କିଛି ସ୍ତୁତି ଆମେ ପାଠ କରିବା। ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି ରହିଛି। ଆଜି ରହିଲା ଦେବାଭିଷେକ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କର ରାଜାଧିବେଶ ଆଜି କରାଯିବ। ତେଣୁ ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ରାତ୍ର 3ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପ୍ରତିପଦା ତିଥି ଭୋଗ ରହିଲା। ଆଜିର ତାରିଖ 13/1/2025 ମସିହା, ଆଜି ସୋମବାର ରହିଛି। ଆଜିର ନକ୍ଷତ୍ର ଆର୍ଦ୍ର ନକ୍ଷତ୍ର, ଦିନ 10ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୁନର୍ବସୁ ନାମ ନକ୍ଷତ୍ର ଭୋଗ ରହିବ। ଆଜି ଚନ୍ଦ୍ର ମିଥୁନ ରାଶିରେ, ଚନ୍ଦ୍ର ଆଜି ରାତ୍ର 4ଟା 19 ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ କର୍କଟ ରାଶିକୁ ଆଜି ଆସିଯିବେ। ଆଜିର ମିଥୁନ ରାଶିରେ ଆଜି ଘାତବାର, ଆଜି ଘାତ ଚନ୍ଦ୍ର। କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଆଜି ରହିଅଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସକାଳ 10ଟା 38 ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାତ ପୁଷ୍କର ଦୋଷ ଲାଗିବ। ତା ସହିତ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିବା। ପୂର୍ଣ୍ଣିମା ରହିଥିବାରୁ ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଗଲା। ତେଣୁ ଆଜି ଆମମାନଙ୍କୁ ଯଦି ରାହୁ କାଳ ଆମେ ଦେଖୁଛେ, ତାହେଲେ ସକାଳ 7ଟା 48ରୁ 9ଟା 10 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ କାଳବେଳା ମଧ୍ୟ ସମାନ ଭାବରେ ଆଜି ସେଇ 7ଟା 48ରୁ 9ଟା 10 ମିନିଟ ଭିତରେ ଆଜି କାଳବେଳା ବି ଭୋଗ ରହିଛି। ତେଣୁ ଆଜିର ଅମୃତ ବେଳା ସକାଳ 9ଟା 11ରୁ 9ଟା 21 ମିନିଟ, ଦିନ 1ଟା 1 ମିନିଟରୁ 3ଟା 13 ମିନିଟ ଏବଂ ରାତ୍ର 8ଟା 1 ମିନିଟରୁ 11ଟା 29 ମିନିଟ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଭୋଗ ରହିବେ। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ମାହେନ୍ଦ୍ର ବେଳା ସକାଳ 9ଟା 21ରୁ 10ଟା 49 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ମଧ୍ୟାହ୍ନ 3ଟା 13 ମିନିଟରୁ 5ଟା 25 ମିନିଟ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଭୋଗ ରହିବ। ତେଣୁ ଆଜି ପୂର୍ଣ୍ଣମୀ ରହିଥିବା ହେତୁ ଆଜି ସକାଳୁ ଯଦି ଆମେମାନେ ସ୍ନାନ କଲାବେଳେ ସ୍ନାନ ଜଳରେ ଆମେ ଯଦି ଶ୍ଵେତ ସୋରିଷ ଏବଂ ସର୍ବସ୍ୱଧି ଆମେ ପକେଇ ଯଦି ଆମେ ସ୍ନାନ କରିବା, ତାହେଲେ ଆମ ପାଖରୁ ଅଲକ୍ଷ୍ମୀ ଦୂର ହେବ, ଅର୍ଥାତ୍ ଆଜି ଆମକୁ ଲକ୍ଷ୍ମୀ ପ୍ରାପ୍ତି ଆଜି ଘଟିବେ। ଏବଂ ଯେଉଁମାନେ ଆଜି ପୂର୍ଣ୍ଣମୀର ଚନ୍ଦ୍ର ଉପବାସ ଏବଂ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଚନ୍ଦ୍ର ପୂଜା ଏବଂ ଉପବାସ କରିପାରିବେ। ତେଣୁ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ମେଷ ରାଶି ଦେଖନ୍ତୁ, ଆଜି ତୃତୀୟ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆକସ୍ମିକ ଧନ ଲାଭର ଆଜି ଗୋଟେ ଯୋଗ ରହିବ। ପରିବାର ଭିତରେ ସାହାଯ୍ୟ ସହାନୁଭୂତି ଆଜି ଆପଣଙ୍କୁ ମିଳିବ। ହେଉଥିବା କାମ ଯେଉଁ ଅଟକିକି ରହୁଥିଲା, ସେ କାମଟା ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ଗୃହ, ଭୂମି, ବାହନ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବିଦେଶ ଭ୍ରମଣର ଯୋଗ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କୌଣସି କାର୍ଯ୍ୟ କରିବା ପାଇଁ ଯଦି ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଆଜି ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭଫଳ ମିଳିବ। ମାତ୍ର ଧନ ଲାଭ ସହିତ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ଆଜି ରହିଛି। କୌଣସି ଶୁଭ କାର୍ଯ୍ୟରେ ଆଜି ଅତ୍ୟଧିକ ଆପଣଙ୍କର ଧନ ଆଜି ଖର୍ଚ୍ଚ ହେଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ସ୍ନାନ ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ତେଣୁ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର। କର୍ମକ୍ଷେତ୍ରରେ ଆଜି ମାନ ମନାନ୍ତରର ଯୋଗ। ତା ସହିତ ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କାରଣ କାହିଁକି କହୁଛି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ରର ଆଜି ଗୋଟେ ପ୍ରଭାବ ଆପଣଙ୍କ ଉପରେ ରହିବ। ଚନ୍ଦ୍ରମାନଙ୍କର ସୁପ୍ରଭାବ ନ ରହିବା ହେତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ପାରିବାରିକ ସ୍ତରରେ ମଧ୍ୟ ଆଜି ସମସ୍ୟା ରହିବ। ଗୃହକୁ ଯେଉଁ ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କରିଥିଲେ, ସେ ଆଜି କାର୍ଯ୍ୟରେ ବହୁତ ପ୍ରକାର ବିଳମ୍ବ ମଧ୍ୟ ଘଟିପାରେ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ହେତୁ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। ଏବଂ ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଦେଖି ଚାହିଁ ଯାତ୍ରା କରନ୍ତୁ, କାରଣ ଯାତ୍ରାରେ ଗୋଟେ ବିଳମ୍ବର ଯୋଗ ଆଜି ଆପଣଙ୍କୁ ରହିବ। ତା ସହିତ ପିଲାମାନଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ସେ କାର୍ଯ୍ୟରେ ଆଜି କେତେକାଂଶରେ ଆପଣଙ୍କୁ ଆଜି ମଧ୍ୟ ସଫଳତା ଆଜି ମିଳିବ ଏବଂ ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆପେଇ ଦେବାକୁ ପଡ଼ିପାରେ। ଆପଣ ଯାହାକୁ ଅତ୍ୟଧିକ ଭଲ ପାଉଛନ୍ତି, ତାଙ୍କଠାରୁ ଆଜି ପ୍ରତାରଣାର ଶିକାର ମଧ୍ୟ ଆଜି ଆପଣ ହେଇପାରନ୍ତି। ତେଣୁ ଆପଣ ଦେଖି ଚାହିଁ ଆଜି ବାଟ ଚାଲନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ସୁପରାମର୍ଶ ଗ୍ରହଣ କରିବା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ବିଦ୍ୟାରେ ସେମାନଙ୍କର ଆଜି ସଫଳତା ପାଇବାରେ କଷ୍ଟ ଦେଖାଦେବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଉପାୟରେ ଖୁସି ରହିବା ପାଇଁ ଚେଷ୍ଟିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ମିଥୁନ ରାଶି ଦେଖନ୍ତୁ, ଆଜି ଘାତ ବାର ଆପଣଙ୍କର ଭୋଗ ରହିଛି। ମାତ୍ର ଜନ୍ମଚନ୍ଦ୍ର ପ୍ରଭାବରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପରିବାର ଭିତରେ ଆଜି ଗୋଟେ ସହାନୁଭୂତି ଆପଣଙ୍କୁ ମିଳିପାରେ। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଆଜି ଆୟର ମଧ୍ୟ ଯୋଗ ରହିଛି। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଚିନ୍ତିତ ରହିପାରନ୍ତି। ବିଦେଶଗ୍ରସ୍ତର ଯୋଗ ରହିଛି। ଅଚାନକ କୌଣସି କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଆପଣ ଅନୁଭବ କରିବେ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଲାଗିବ ଏବଂ ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ନ ହେଉଥିବା କାମ କେତେକାଂଶରେ ଆଜି ଆପଣଙ୍କର ହେଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଖୁସି ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଭଲ ପ୍ରଭାବ ରହିବ ନାହିଁ। ଆଜି ଆର୍ଥିକ କଷ୍ଟ ଆଜି ଆପଣଙ୍କୁ ଦେଖା ଦେଇପାରେ। ମାନସିକ ସ୍ତରରେ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କର ବିଳମ୍ବ ଘଟିବ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେତୁ ଲୋକମାନଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ହେଇପାରନ୍ତି ଏବଂ ପାରିବାରିକ ସ୍ତରରେ ମଧ୍ୟ ସହାନୁଭୂତି ମିଳିବା ଟିକେ କଷ୍ଟ ହେଇପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରେ ଆଜି ଆପଣଙ୍କ ଧନ ମଧ୍ୟ ଟିକେ ଖର୍ଚ୍ଚ ହେଇପାରେ। ତେଣୁ ଆଜିର ଦିନରେ ଆୟକୁ ଚାହିଁ ଆପଣ ବ୍ୟୟ କରନ୍ତୁ। ପରିବାର ସହିତ ଅତ୍ୟଧିକ ଆପଣ ସମୟ ଟିକେ ଅତିବାହିତ କରନ୍ତୁ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଲାଭ ମିଳିବାର ଆଶା ଟିକେ କମ ରହିବ। ବିଦେଶଗ୍ରସ୍ତର ଯୋଗ ମଧ୍ୟ ଆପଣଙ୍କୁ ରହିଛି। ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଆପଣ ସୁନେଲି ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନଟା ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ଆଜି ଆପଣଙ୍କୁ ସମୟଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବାର ଆଜି ବିଫଳତା ରହିବ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଏକାଦଶ ଚନ୍ଦ୍ର।
ଯେଉଁ କୁହନ୍ତିନି ମାଟି ଧଇଲେ ସୁନା, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିଛି। କୌଣସି ଯଦି ଗୃହ କାର୍ଯ୍ୟ ନିର୍ମାଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ପରିବାର ଭିତରେ ଆଜି ଶ୍ରଦ୍ଧାଭାଜନ ଆପଣ ହେଇପାରନ୍ତି। ସୁମିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପେ ଦେବାକୁ ପଡ଼ିପାରେ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ନ ହେଉଥିବା କାମ କେତେକାଂଶରେ ଆଜି ମଧ୍ୟ ହେଇଯାଇପାରେ। ବହୁତ ଦିନ ହେଲାଣି ଯେଉଁ ମାନସିକ କଷ୍ଟରେ ଆପଣ ଟିକେ ରହୁଥିଲେ, ସେ କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ପାଇପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। ମାତ୍ର ଆୟ ଉତ୍ତମ ରହିବ। ମାତ୍ର ଶୁଭ କାର୍ଯ୍ୟରେ ଆଜି ଧନ ବ୍ୟୟର ମଧ୍ୟ ଗୋଟେ ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଦିନଟି ତାଙ୍କର ଖୁସିରେ ଖୁସିରେ କଟିବ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଦଶମ ଚନ୍ଦ୍ର। ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ମାତ୍ର ଦଶମ ଚନ୍ଦ୍ର ପ୍ରଭାବରେ ଆଜି ସୁସମାଚାର ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଚାତକ ଭଳି ଚାହିଁ ବସିଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ନିବିଡ଼ ରହିପାରେ। ବାହାରକୁ ଯାତ୍ରା କଲେ ଯାତ୍ରା ଆଜି ଆପଣଙ୍କୁ ସଫଳତା ମିଳିବ। ଆୟ ଉତ୍ତମ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ମିଳିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଗୋଟେ ନୂତନ ସମାଚାର ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତୁଳା ରାଶିରେ ନବମ ଚନ୍ଦ୍ର। ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କ କିଛି ଦିନ ହେଲାଣି ଖରାପ ରହିଥିଲା, ସେ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିପାରେ। ନୂତନ ଆୟର ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆପଣ ଦେଖିବେ, ପରିବାର ଭିତରେ ଆଜି ଗୋଟେ ଶୁଭ କାର୍ଯ୍ୟ ଆପଣଙ୍କର ଆଜି ହେଇଯାଇପାରେ, ଯାହାର ସୁଫଳ ଆଜି ଆପଣଙ୍କୁ ସବୁ ମିଳିବ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ମାତ୍ର ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରିବେ, ନହେଲେ ଯାତ୍ରାରେ ଆଜି ବିଳମ୍ବ ଘଟିବ। ଅସାବଧାନତା ହେତୁ କୌଣସି ଦ୍ରବ୍ୟ ନଷ୍ଟର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ପିଲାମାନଙ୍କର ଭବିଷ୍ୟତ ଆଜି ଉନ୍ନତି ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ପାଇବାରେ କଷ୍ଟ ରହିବେ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବିଛା ରାଶି, ଘାତଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ରହିଛି। ଦେଖନ୍ତୁ, ଆଜି ଅଷ୍ଟମ ଚନ୍ଦ୍ର ବି ଆଜି ଭୋଗ ରହିବ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ଏତେଟା ରହିବ ନାହିଁ। କୌଣସି କଥାକୁ ନେଇ ଆଜି ଗୋଟେ ମନସ୍ତାପର ଗୋଟେ ଯୋଗ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ବାକ ବିତଣ୍ଡା ମଧ୍ୟ ରହିପାରେ। ବାହାରକୁ ଯାତ୍ରା କଲାବେଳେ ଯାତ୍ରାରେ ବିଳମ୍ବ ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଥାନ୍ତି, ତାହେଲେ ଆଜି ଆପଣଙ୍କର ଭୂମି ବାହନ କ୍ଷେତ୍ରରୁ ସଫଳତା ମିଳିବା ଟିକେ କଷ୍ଟ ହେଇପାରେ। ଶତ୍ରୁତା ଆଜି ଲାଗି ରହିବ। ବନ୍ଧୁମାନଙ୍କର ପରାମର୍ଶକୁ ଗ୍ରହଣ କରିବାରେ ଆଜି ଆପଣ ବିଫଳ ରହିପାରନ୍ତି। ମାତ୍ର ଆଜି ଆପଣ ନିଜର ଲୋକମାନଙ୍କ ସହିତ ସମ୍ପର୍କଟାକୁ ଆଜି ଅତ୍ୟଧିକ ମଧୁର ରଖନ୍ତୁ। ପିଲାମାନଙ୍କର ଦାୟିତ୍ୱ ଆଜି ଆପଣଙ୍କ ଉପରେ ନ୍ୟସ୍ତ ରହିପାରେ। ତା ସହିତ ଶୁଭ କାର୍ଯ୍ୟ ଯେଉଁ ରହିବ, ଆଜି ଆପଣ ସେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣ ଆଜି ଯୋଗ ଦେବା ପାଇଁ ନିବେଦନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି।
ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା ସହିତ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଦ୍ରବ୍ୟ ଉପହାର ଆକାରରେ ତାଙ୍କୁ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ଧନୁରାଶି, ସପ୍ତମ ଚନ୍ଦ୍ର। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିବ। ଆୟ ମଧ୍ୟ ଉତ୍ତମ ରହିଛି। ପରିବାର ଭିତରେ ଆଜି ଆପଣ ଶ୍ରଦ୍ଧା ଭାଜନ ହେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ପରିବାର ଭିତରେ ସୁଖ ସମ୍ମାନ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଆଜି ରହିଛି। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ନୂତନ ସନ୍ଦେଶ ପ୍ରାପ୍ତିର ଆଜି ଯୋଗ ମଧ୍ୟ ଆପଣଙ୍କୁ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ବଢିଆ ରହିବ। ତା ସହିତ ଯଦି ଆପଣ ସକ୍ଷମ ଅଛନ୍ତି, ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ନ ହେଉଥିବା କାମଟା ଆଜି କେତେକାଂଶରେ ଆଜି ହେଇଯାଇପାରେ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ମିତ୍ରତା ରୂପରେ ଆଚରଣ କରିବେ। ପିଲାମାନଙ୍କର ଭବିଷ୍ୟତ ଆଜି ମଙ୍ଗଳମୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆମାନଙ୍କୁ ଉପହାର ଦେବା ସହିତ ଅନ୍ଧ, ମୂକ, ବଧିରମାନଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମକର ରାଶି, ଷଷ୍ଠ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ଯେ ଆପଣଙ୍କ ଉପରେ ରହିବ। ଦେଖନ୍ତୁ, ଆଜି ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ରହିବ। ନୂତନ ସନ୍ଦେଶ ପାଇବା ପାଇଁ ବହୁତ ଦିନ ହେଲାଣି ଯୋଉ ମାନସିକ ସ୍ତରରେ ଆପଣ ଯୋଉ କଷ୍ଟ ଅନୁଭବ କରୁଥିଲେ, ଚିନ୍ତା ଯୋଉ ମୁଣ୍ଡରେ ରହିଥିଲା, ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ମାତ୍ର ଯାତ୍ରାରେ ଆଜି ବିଳମ୍ବ ରହିବ। ସାଧୁ ସନ୍ଥ ମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ନୂତନ ସନ୍ଦେଶ ପ୍ରାପ୍ତି ପାଇଁ ଜଣେ ଅଚିହ୍ନା ବନ୍ଧୁଙ୍କର ବହୁତ ଅବଦାନ ଆଜି ମଧ୍ୟ ରହିବ। ତା ସହିତ ଶୁଭ କାର୍ଯ୍ୟରେ ଆଜି ନେତୃତ୍ୱ ନେଇ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ବଢିଆ ଆଜି ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କର କ୍ଷେତ୍ରରେ ଆଜି ସଫଳତା ସେମାନେ ଅର୍ଜନ କରିବେ। ବିଦ୍ୟାରେ ମଧ୍ୟ ସେମାନେ ସଫଳତା ପାଇବେ। ମହିଳାମାନେ ଆଜି ମଧ୍ୟମ ଧରଣର ତାଙ୍କ ପାଇଁ ଫଳ ଭୋଗ ରହିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୁଲା କୁକୁରମାନଙ୍କୁ ଆଜି କିଛି ରୁଟି କିମ୍ବା କିଛି ଖାଦ୍ୟ ଦିଅନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର। ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତାର ଆଜି ସ୍ୱାଦ ଚାଖିବାକୁ ପଡ଼ିପାରେ। ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ନିବିଡ଼ ରହିବ ନାହିଁ। ଆଜି ଗୋଟେ ମନାନ୍ତରର ଯୋଗ ଆଜି ଆପଣଙ୍କୁ ରହିଛି। ବାହାରକୁ ଯାତ୍ରା କଲାବେଳେ ଯାତ୍ରାରେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଦ୍ରବ୍ୟ ନଷ୍ଟର ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ବନ୍ଧୁ ବିରୋଧର ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ କ୍ଷତି ମଧ୍ୟ ଆଜି ଆପଣଙ୍କୁ ଯୋଗ ରହିବ। ଆପଣଙ୍କର ମନକୁ ଯେଉଁ କାର୍ଯ୍ୟ ଆସୁଛି, ସେ କାର୍ଯ୍ୟ କରିବାରେ ଆଜି ଆପଣ ବିରତ ରୁହନ୍ତୁ। ସେ କାର୍ଯ୍ୟଟିକୁ ଭଲ ଭାବରେ ବୁଝି ବିଚାରି ସେ କାର୍ଯ୍ୟକୁ ଆପଣ କରନ୍ତୁ। ପିଲାମାନଙ୍କ ସହିତ ସମ୍ପର୍କକୁ ଅତି ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡୁଛି, ଯଦି ଆପଣ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରାର୍ଥନା କରିବା ସହିତ କିଛି ଘିଅର ଦୀପ, ଗୋଟେ ଘିଅର ଦୀପ ତାଙ୍କ ପାଇଁ ଆଜି ଆପଣ ଲଗାନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ମୀନ ରାଶି, ଚତୁର୍ଥ ଚନ୍ଦ୍ର। ସମୟଟା ଅନୁକୂଳ ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅପମାନିତ ହେବାର ଭୟ ରହିଛି। କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଆଜି ବୁଝି ବିଚାରି କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ପାରିବାରିକ ସହିତ ଆଜି ଆପଣ ଯାତ୍ରା କରନ୍ତୁ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିବ। ତାଙ୍କ ସହିତ ସମ୍ପର୍କକୁ ମଧୁର ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାତ୍ରାରେ ବିଫଳତା ଆଜି ଆପଣଙ୍କ ପାଇଁ ରହିବ।
ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଶରୀର ଯେଉଁ ଅସୁସ୍ଥ ରହିଥିଲା, ଆଜି ସେଇ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଲାଗି ରହିବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ଆଜି ଶୁଭ ଫଳ ପାଇବାଟା ଆଜି କଷ୍ଟ ହେଇପାରେ। ପିଲାମାନଙ୍କର କଥାରେ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଅର୍ଜନ କରିବାରେ ବିଫଳତା ରହିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହରଗୌରୀଙ୍କୁ ଆପଣ ଆଜି ପୂଜା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆହୁରି ଗୋଟେ କଥା ଆଜ୍ଞା, ବିଶେଷ କାରଣବଶତଃ ଆମେମାନେ ଖାଲି ପଞ୍ଚାଙ୍ଗ ଛାଡ଼ିବାରେ, ଆଜି ଆମେ ପଞ୍ଚାଙ୍ଗ ଛାଡ଼ିଥିଲୁ, ମାତ୍ର ସମୟଟି ଅନୁକୂଳ ରହିଥିବା ହେତୁ ଲୋକମାନଙ୍କର ସୁପରାମର୍ଶରେ ଫେର ଆମେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଭାବରେ ଆପଣମାନଙ୍କୁ ଆପଣଙ୍କର ରାଶିଫଳକୁ ଆମେ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।